ଗୀତ ଗାଉଛନ୍ତି ମାଛ। ଗୀତ ମଣିଷମାନେ ଗାଆନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ କେବେ ମାଛ ଗୀତ ଗାଉଥିବାର ଶୁଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ମାଛ କିପରି ଗୀତ ଗାଏ। ଉତ୍ତରୀ ଧ୍ରୁବର ସମୁଦ୍ରରେ ରହୁଥିବା ହୁଇଲ ମାଛ ଗୀତ ଗାଆନ୍ତି। ସେମାନେ ଗାଉଥିବା ୧୦୦ରୁ ଅଧିକ ଗୀତକୁ ରେକର୍ଡ କରାଯାଇଛି। ହୁଇଲ ମାଛମାନଙ୍କର ଏହି ଗୁଣ ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଗ୍ରୀନଲ୍ୟାଣ୍ଡ ଓ ଏହା ଆଖପାଖ ସମୁଦ୍ରରେ ରହୁଥିବା ଧନୁଷ ଆକାରର ଏହି ମାଛମାନେ ପ୍ରାୟ 200 ବର୍ଷ ବଞ୍ଚନ୍ତି। 2010ରୁ 2014 ଯାଏଁ ବୈଜ୍ଞାନିକମାନେ ସମୁଦ୍ରରେ ମାଇକ୍ରୋଫୋନ ମାଧ୍ୟମରେ ଏହି ମାଛମାନଙ୍କର ଆବାଜକୁ ରେକର୍ଡ କରିଥିଲେ। ଏହି ରେକର୍ଡ ଦ୍ୱାରା ବୈଜ୍ଞାନିକମାନେ ଜାଣିବାକୁ ପାଇଲେ କି ମାଛମାନେ କେବଳ କଥା ହୁଅନ୍ତି ନାହିଁ, ବରଂ ଅନେକ ପ୍ରକାରର ଗୀତ ମଧ୍ୟ ଗାଆନ୍ତି। ଏହି ରେକର୍ଡିଂ କରିବା ପୂର୍ବରୁ ବୈଜ୍ଞାନିକମାନେ ଭାବୁଥିଲେ କି ଏହି ହୁଇଲ ମାଛମାନେ କେବଳ କଥା ହେଉଥିବେ। କିନ୍ତୁ ଯେତେବେଳେ ମାଛମାନଙ୍କ ଆବାଜ ବଢ଼ିବାକୁ ଲାଗିଲା, ସେତେବେଳେ ବୈଜ୍ଞାନିକମାନେ ନୋଟିସ୍ କଲେ କି ଗୀତ ଗାଇବାର ବହୁତ ଜବରଦସ୍ତ ସ୍ୱର ବାହାରୁଛି। ସମୁଦ୍ରରେ ମାଛମାନଙ୍କ ଆବାଜକୁ ରେକର୍ଡିଂ କରିବା ବେଳେ ବୈଜ୍ଞାନିକମାନେ 144ଟି ଗୀତକୁ ରେକର୍ଡିଂ କରିଥିଲେ। ବାୟୋଲୋଜିରେ ଥିବା ରିସର୍ଚ୍ଚ ଅନୁସାରେ ସମୁଦ୍ରରେ ରହୁଥିବା ଜୀବମାନଙ୍କ ମଧ୍ୟରୁ କେବଳ ହୁଇଲ ମାଛ ହିଁ ଏଭଳି ଗୀତ ଗାଆନ୍ତି। କେବେ କେବେ ସେମାନେ ଏହି ଗୀତ ଗାଇ ନିଜ ସାଥୀମାନଙ୍କୁ ଶୁଣାନ୍ତି ତ ଆଉ କେବେ ସ୍ତ୍ରୀ ହୁଇଲ ମାଛମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଗାଆନ୍ତି। ଗୀତର ଏହି ଲହର ଖରାଦିନେ ଅଧିକ ମାତ୍ରାରେ ଶୁଣାଯାଏ। ଏମାନଙ୍କ ମଧ୍ୟରୁ କିଛି ହୁଇଲ ମାଛ ଶାସ୍ତ୍ରୀୟ ସଙ୍ଗୀତ ଗାଉଥିବା ବେଳେ ଆଉ କିଛି ଆଧୁନିକ ଷ୍ଟାଇଲରେ ଗାଆନ୍ତି। Bureau report, NS Odia.